ଦେଖାଗଲେଣି ମହାପ୍ରଭୁଙ୍କର ସେ ସୁନ୍ଦର ବିଗ୍ରହ ମଦନ ମୋହନ। ତେଣୁ ବନ ମଦନ ମୋହିତି ମଦନ ମୋହନ, ଆଙ୍କର ଅପୂର୍ବ ଭାବ ରହିଛି। ଇଏ ହେଉଛନ୍ତି ମହାପ୍ରଭୁଙ୍କର ବିଜୟ ପ୍ରତିମା। ଆପଣ ଦେଖିବେ, ଇଏ ତ୍ରିଭଙ୍ଗୀ ଛନ୍ଦିର ବିରାଜମାନ କରିଛନ୍ତି, ପଛରେ ଧନୁର୍ବାଣ ଧାରଣ କରିଛନ୍ତି। ଆଙ୍କର ବର୍ଣ୍ଣନାକୁ ସୁନ୍ଦର ଭାବରେ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। କହିଲେ ଏଭଳି ବର୍ଣ୍ଣନା, ଇଏ ତୃତୀୟ ମଦନ ମୋହନ ବୋଲି ଶାସ୍ତ୍ରରେ କୁହାଯାଇଛି। କାରଣ ପ୍ରଥମ ମଦନ ମୋହନ ଯାହାକୁ 4 କୁଇଣ୍ଟାଲ ସୁନାରେ ନିର୍ମିତ ହୋଇଥିଲା, ତାକୁ କୌଣସି ମତେ ତାକୁ ଅପସାରଣ କରାହେଲା, ଅପହୃତ କରାହେଲା ବୋଲି ଇତିହାସରେ କୁହାହେଇଛି। ଦ୍ୱିତୀୟ ମଦନ ମୋହନ ନରେନ୍ଦ୍ର ଚାପରେ ବୁଡ଼ିଲେ। ତେଣୁ ନରେନ୍ଦ୍ର ଚାପରେ ବୁଡ଼ିଲା ପରେ ଦ୍ୱିତୀୟ ମଦନ ମୋହନ ଇଏ ନରେନ୍ଦ୍ର ଚାପରେ ରାଘବ ଦାସ ମଠ, ରଘୁଅରକ୍ଷିତ ମଠର ମହନ୍ତ ମଦନ ମୋହନଙ୍କୁ ଦେଇଥିଲେ। ମଦନ ମୋହନ ନ ରହିଲେ କିଛି କାର୍ଯ୍ୟ ହେଇପାରିବନି। ଇଏ ଦକ୍ଷିଣ ଘର ପ୍ରତିମା ଯଦିଓ ନାରାୟଣ, ଦୋଳଗୋବିନ୍ଦ, ରାମ, କୃଷ୍ଣ, ମଦନ ମୋହନ ସବୁ ଥାନ୍ତି, ମୁଖ୍ୟ ହେଉଛନ୍ତି ମଦନ ମୋହନ। ଇଏ ରାମ, କୃଷ୍ଣ, ମଦନ ମୋହନ ତିନି ଜଣଙ୍କର ସମ୍ମିଶ୍ରିତ, ନୃସିଂହ ଚାରି ଜଣଙ୍କର ସମ୍ମିଶ୍ରିତ ମୂର୍ତ୍ତି। ତେଣୁ ଇଏ ଅଦ୍ଭୁତ ବିଗ୍ରହ, ଇଏ ମଦନ ମୋହନ ତୃତୀୟ ବିଗ୍ରହ। ଆଙ୍କର ସୁନ୍ଦର କଥା ଚାଲିଛି। ବର୍ତ୍ତମାନ ଆସୁଛନ୍ତି, କହିଲେ তোমার ଚପଲମତି ନାଲୟ ଏକତ ସ୍ଥିତି, ତାତେ তোমার কিচ্ছু ନାହିଁ ଦୋଷ। ଇଏ ଚପଳମତି, ମହାପ୍ରଭୁ ଚପଳ, ମହାପ୍ରଭୁ ନାବାଳକ ଶ୍ରୀମନ୍ଦିର ସପ୍ତଲିପି ଅନୁସାରେ ଇଏ ବି ଚପଳମତି। କହିଲେ তোমার ଚପଲମତି ନାଲୟ ଏକତ୍ର ସ୍ଥିତି, তাতে তোমার কিচ্ছু ନାହିଁ দোষ। তুমি তো করুণা সিন্ধু আমার প্রাণের বন্ধু, তুমি তো করুণা সিন্ধু আমার প্রাণের বন্ধু, ইয়ে তোমার বিদগ্ধ বিলাস। হে না মদন মোহন, বিক্রীড়িতং ব্রজবধূভিরিত চ বিষ্ণু সদানিতোনুশৃণুয়া যথাপূর্ণ নেজ ଭକ୍ତିଂ ପରା ଭଗବତୀ ପ୍ରତିଲଭ୍ୟ କାମା କାମାଦି ଦୋଷ ରହିତଂ କୁରୁ ମାନସଞ୍ଚ। ଆଙ୍କ ନାଁ ସ୍ମରଣ କଲେ ଯେତେ ପ୍ରକାର କାମ ବିକାର ହୃଦୟରେ ଥାଏ ସମସ୍ତ ବିକାର ଦୂରୀଭୂତ ହୋଇଯିବ। ଇଏ ମଦନ ମୋହନ, ଇଏ ପ୍ରଦ୍ୟୁମ୍ନ ବୋଲି ମୂଳ ଭାବ ଧରିଲେ ହେ ଇଏ ମହାପ୍ରଭୁଙ୍କର ଇଏ ଅନଙ୍ଗ ବୋଲି କେତେକ ଗବେଷକ ତାଙ୍କୁ କହନ୍ତି। ଖାଲି ଅନଙ୍ଗ କହିଦେଲେ ହେବନି, ଯିଏ ମହାପ୍ରଭୁ ସିଏ ମଦନ ମୋହନ। ପ୍ରଦ୍ୟୁମ୍ନ ମାରି ଚକ୍ର ଗଲା, କୃଷ୍ଣ କରକୁ ନ ଫେରିଲା। ଭଗବାନଙ୍କର କଳା ପ୍ରଦ୍ୟୁମ୍ନଙ୍କ ପାଖରେ ଥିଲା। ଚତୁର୍ବ୍ୟୁହ ଉପାସନାରେ ଏ ପ୍ରଦ୍ୟୁମ୍ନକୁ କୁହାଯାଏ ଅହଙ୍କାର ବୋଲି, ଜୀବ ବୋଲି। ସଂକର୍ଷଣ ଯେଉଁ ଭ୍ରଙ୍କର୍ଷଣ, ବାସୁଦେବ, ପ୍ରଦ୍ୟୁମ୍ନ ଏବଂ ଅନିରୁଦ୍ଧ, ଇଏ ଯେଉଁ ସ୍ୱରୂପ ଦିଆଯାଇଛି, ଇଏ ସୁଭଦ୍ରା ଯଦି ପ୍ରଦ୍ୟୁମ୍ନ ସ୍ୱରୂପ ହେବେ, ଅନିରୁଦ୍ଧ ସ୍ୱରୂପ ହେଉଛନ୍ତି ସୁଦର୍ଶନ। ତେଣୁ ଇଏ ପ୍ରଦ୍ୟୁମ୍ନ ସ୍ୱରୂପ ମହାପ୍ରଭୁଙ୍କର ସ୍ୱରୂପ। ଆପଣ ଦେଖିବେ ଶାସ୍ତ୍ରରେ ବର୍ଣ୍ଣନା ହେଇଛି, କେବଳ କୃଷ୍ଣଙ୍କ ବିଗ୍ରହ ସେ ନୁହନ୍ତି, ସିଏ ଏହି ବିଗ୍ରହର ବୈଚିତ୍ରତା ହେଇକି ଏଥିରେ ନାରାୟଣ, ରାମ, କୃଷ୍ଣଙ୍କର ଲକ୍ଷଣ ରହିଛି। କପାଳ ରାମଚନ୍ଦ୍ରସ୍ୟ ମୁଖ ନୃସିଂହ ଭୀଷଣଂ ସର୍ବାଙ୍ଗ କୃଷ୍ଣ ରୂପଂ ଚ ତାରକଂ ବ୍ରହ୍ମ ଲକ୍ଷଣଂ। ଇଏ ବ୍ରହ୍ମ ଲକ୍ଷଣ, ଇଏ ମଦନ ମୋହନ ପ୍ରଭୁଙ୍କ ରଥରେ ବସିବେ। କହିଲେ ମଦନ ମୋହନ ବିଜେ ପ୍ରଭୁ ପାରୁସେ, ହଁ ହଁ ପ୍ରଭୁ ପାରୁସେ, ଇଏ ବଳଦେବ ରଥେ ରାମ କୃଷ୍ଣ ବିଳସେ, ଧନ୍ୟ ଧନ୍ୟ ସେ ରଥ ହରେ ନୟନ ପଥ, ଶୋଭା ଭରେ ଦର୍ଶନ ଜନ କୃତାର୍ଥ। ଇଏ ଯାଇକି ମହାପ୍ରଭୁଙ୍କ କୋଳରେ ମଣ୍ଡନ କରିବେ। ଯେଉଁଠି ପ୍ରଥମ ଗିରି ସ୍ୱୟଂ ବିଗ୍ରହ ଏବଂ ଅର୍ଚ୍ଚା ବିଗ୍ରହ ଗୋଟିଏ ଯାତ୍ରାରେ ଆସୁଛନ୍ତି, ତାହା ହେଉଛି ରଥଯାତ୍ରା, ଯେଉଁଠି ମଦନ ମୋହନ ରହିଛନ୍ତି ଏବଂ ସ୍ୱୟଂ ବିଗ୍ରହ ତା ସାଥିରେ ରହିଛନ୍ତି ସ୍ୱୟଂ ଜଗନ୍ନାଥ। ଆପଣ ଦେଖିବେ ମଦନ ମୋହନ ଗତି ସାଥିରେ ଆପଣ ଶୁଣୁଥିଲେ, ଆମେ ମିଶେଇକି ଏ କଥାକୁ କହୁଛୁ ଯେ ମିଶେଇ ବିଶେଷ ଅଶେଷ ମହିମା ରାଶି, ଶେଷ ବଦନେ ସହସ୍ର ବର୍ଷ ଭାସି, ବିଶେଷ କିଛି ଭାଷ ନ ବାସିବ, ଶେଷ ଜଳକଣା ସରିତ ଭାବ ଯେ ପ୍ରବାଳ ଲତା ଜଳଧି, କଳିତ କରିପାରିବ କି ସଲିଳ ସଂସାରେ ଯାହା ଅଭିଧି। ବିଶେଷ ଶେଷ ମହିମା ରାଶି କାହିଁକି କୁହାଗଲା ନା, ଅସିତ ଗିରି ସମସ୍ୟା କଜ୍ୱଳଂ ସିନ୍ଧୁପତ୍ରେ ସୁରତରୁବରୁ ଶାଖ ଲେଖନୀ ପତ୍ର ଉର୍ବି ଗୃହୀତା ଯଦି ଶାରଦା ଲିଖିତା ସଦା କାଳେ ତଦପି ତବ ଗୁଣାନାଂ ଏଷ ପାରଂ ନ ଜାଣନ୍ତି। ଅୟୋ ଅସିତ ଗିରି ସମସ୍ୟା, ନ ଅସିତ ଅସିତ ଇତି ଅସିତ, ଅସିତ କହିଲେ ଅଧବଳ, ଗିରିଶ କହିଲେ ହିମାଳୟ। କହିଲେ ହିମାଳୟ ଗିରିଟାକୁ ଯଦି ଆମେ କଳା କରିବା, କଳା ମୁଣ୍ଡା, ଅସିତ ଗିରି ସମସ୍ୟା ମସି କରିବା କାହାକୁ ନା କଜ୍ଜଳଂ ସିନ୍ଧୁ ପାତ୍ରେ, ଏ ସିନ୍ଧୁଗୁଡ଼ାକୁ କାଳିଆ କରିବା, କାଳି କରିବା। ଗୃହୀତାଇବା ଶାରଦା ଲିଖିତା ସଦାକାଳେ ଅସିତ ଗିରି ସମସ୍ୟା କଜ୍ଜଳଂ ସିନ୍ଧୁ ପାତ୍ରେ ସୁରତରୁବରୁ ଶାଖ ଲେଖନୀ ପତ୍ର ଉର୍ବି। ଇଏ ସୁରତରୁବରୁ କଳ୍ପବୃକ୍ଷର ବୃକ୍ଷକୁ କଲମ କରିବା, ପୃଥିବୀକେ କାଗଜ କରିବା। ଲିଖିତା ଯଦି ଶାରଦା ଗୃହୀତା ସଦାକାଳେ, ଇଏ ମା ସରସ୍ୱତୀଙ୍କୁ ଡାକିବା, କହିବା ପ୍ରଭୁଙ୍କ ଗୁଣରାଶି ଆପଣ ଲେଖନ୍ତୁ। ସେ କହିବେ ମୁଁ ଅସମର୍ଥ, ଏ ତଦପି ତବ ଗୁଣା ନାହିଁ ଏ ସପାରଂ ନ ଜାଣନ୍ତି। ସେଇଥିପାଇଁ କବି କହିଲେ ବିଶେଷ ଶେଷ ମହିମା ରାଶି। ଯୋଉଠି ସରସ୍ୱତୀ ବାଗଦେବୀ ବନ୍ଦନା କରିପାରୁନାହାନ୍ତି, ଆଉ ତାକୁ କ'ଣ କୁହାଯିବ? ବିଶେଷ ଶେଷ ମହିମା ରାଶି ଶେଷ ବଦନେ ସହସ୍ର ବର୍ଷ ଭାସି, ବିଶେଷ କିଛି ଭାଷଣ ଭାବିବ ଶେଷ ଜଳ କଣା ସରିତ ଭାବ ଯେ ପ୍ରବାଳ ଲତା ଜଳଧି ଯେ ପ୍ରବାଳ ଲତା ଜଳଧି। ସମୁଦ୍ରରେ କେତେ ଜିନିଷ ନାହିଁ, ବିଶେଷ କିଛି ଭାଷଣ ଭାବିବ ଶେଷ ଜଳକଣା ସରିତ ଭାବ ଯେ। ଇଏ ପ୍ରବାଳ ସଦାବେଳେ ଜଳରେ ମଗ୍ନ ହେଇକି ଥାଏ, ସମୁଦ୍ର ଜଳରେ। ଯଦି ଜଳରୁ ଆମେ ପ୍ରବାଳକୁ ବାହାର କରିଦେବା, ପ୍ରବାଳରେ କିଛି ଜଳରାଶି ଆର୍ଦ୍ରତା ରହିବ ନା ନାହିଁ? ତେଣୁ କଳିତ କରିପାରିବ କି ସଲିଳ ସଂସାରରେ ଯାହା ଅବିଧି। ତେଣୁ ପ୍ରବାଳ ଦେହରେ ଯାହା ଲାଗିଥିବା ଜଳ ସମୁଦ୍ରର ସମଗ୍ରତାକୁ, ସମୁଦ୍ରର ବିଶାଳତାକୁ କଳନା କରିପାରିବ କି? ତେଣୁ ଆମେ ଜୀବ, ମହାପ୍ରଭୁ ହେଉଛନ୍ତି ବ୍ରହ୍ମ। ଏପଟେ ରାମକୃଷ୍ଣ ଦେଖିଲେଣି, ଏପଟେ ରାମକୃଷ୍ଣ ଧରିଛନ୍ତି ମହାଜନ ସେବକମାନେ ଠିଆ ହେଇଛନ୍ତି ପାଖରେ ପତି ମହାପାତ୍ର ନବଦାସ ମହାପାତ୍ର। ନମସ୍କାର କରୁଛି ଏ ବିଦ୍ୱାନ ମଣ୍ଡଳୀକି, ବ୍ରାହ୍ମଣ ମଣ୍ଡଳୀକି। ସୁନ୍ଦର ଭାବରେ ବିଜୟ ହେଉଛନ୍ତି ଏ ରଥ ଗର୍ଭ ଭିତରକୁ, ଇଏ ବଡ଼ ଠାକୁରଙ୍କ ଗର୍ଭ ଭିତରକୁ। କେତେ ଚାଂସ କଳା ପୁରୁଷ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଅବତାର ହ୍ୟସକ୍ଷୟା ହର ସତ୍ୱ ନିଧର୍ଦିଜା ଯଥା ବିଦାସୀନ କୁଲ୍ୟଂ ସରସ ସୁସହସ୍ରସହ ଋଷୟ ମାନବ ଦେବା ମନୁପୁତ୍ର ମହୋଜସଃ ଅବତାର ହରେର୍ସବ ସପ୍ରଜାପତୟସ୍ତଥା। ଇଏ ସବୁ ହେଉଛନ୍ତି ଯେତେ ଅବତାର ସବୁ ପ୍ରଭୁଙ୍କର ଅଂଶ। ଏତେ ଚାଂସ କଳାପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକରଣ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ। ଯଦି ସେଇ କୃଷ୍ଣଙ୍କୁ ନେଇକି ଆମେ ଜଗନ୍ନାଥ ଷୋଳ କଳାକରେ ତାଙ୍କୁ କଳାଏ କହିବା, ନା ନା, ଇଏ ପୂର୍ଣ୍ଣ ବ୍ରହ୍ମଙ୍କର ପୂର୍ଣ୍ଣତ୍ୱ। ଈଶ୍ୱର ପରମକୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦି ରାଜ ଗୋବିନ୍ଦଂ ସର୍ବକାରଣ କାରଣ। ଏପଟେ କୃଷ୍ଣଙ୍କ ସାଥିରେ ରାମଙ୍କୁ ଦେଖୁଥିଲେ। ଇଏ ଦ୍ୱାଦଶ ତାପି ଦ୍ୱାଦଶ କଳା ହେଉଛନ୍ତି ସୂର୍ଯ୍ୟ, ଷୋଳ କଳା ହେଉଛନ୍ତି କୃଷ୍ଣ। ଇଏ ଚାରି ଡିଫରେନ୍ସକୁ ନେଇକି ଲୋକ କୁହନ୍ତି ଇଏ ବଡ଼ ସାନ। ଇଏ ମୂର୍ଖତା, ଇଏ ଅଜ୍ଞାନତା, ଇଏ ବଡ଼ ସାନ ନୁହେଁ। ସୂର୍ଯ୍ୟ କଳା ହିଁ ଦ୍ୱାଦଶ, ଚନ୍ଦ୍ର କଳା ହିଁ ଷୋଡ଼ଶ। ତେଣୁ ଇଏ ତପନ ତାପିନି ଆଦି ଦ୍ୱାଦଶ କଳା। କହିଲେ ପୂର୍ଣ୍ଣା ପୂର୍ଣ୍ଣ ଅବତାରସ୍ତଂ ଶ୍ୟାମ ରାମ ରଘୁଦ୍ବହ ଅଂଶା ନୃସିଂହ କୃଷ୍ଣାଦ୍ୟା ରାଘବ ଭଗବାନ ସ୍ୱୟଂ। ତେଣୁ ଏଇଠି ତ ରାଘବ ଭଗବାନ ସ୍ୱୟଂ କୁହାଗଲାଣି, ଏପଟେ ଏତେ ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ କୁହାଗଲାଣି। କହିଲେ ଭରଣ ପୋଷଣ ଧାର ଶରଣ୍ୟ ସର୍ବବ୍ୟାପକ କରୁଣ ସର୍ଗୁଣୈ ପୂର୍ଣ୍ଣ ରାମସ୍ତୁ ଭଗବାନ ସ୍ୱୟଂ। ଯେମିତି ଛଅଟା ଭୋଗ ଥିଲେ ଭଗବାନଙ୍କୁ କୁହାଯାଏ ଭରଣ ପୋଷଣାଧାର ଶରଣ୍ୟ ସର୍ବବ୍ୟାପକ କରୁଣ ଷଡ଼ଗୁଣୈ ପୂର୍ଣ୍ଣ ରାମସ୍ତୁ ଭଗବାନ ସ୍ୱୟଂ। ଏତେ ଏତେ ଗୁଣ ଥାଇକି ରାମଙ୍କର ଭଗବାନ, ଆପଣ ଦେଖିବା ପ୍ରଭୁ ଆଜି ରାମାବତାର ହେଇଛନ୍ତି। ଏ ପ୍ରଭୁ ଦେବତା ଇବରେଚୁସ୍ତା ଶୋଭାସା ରାଜମନ୍ଦିରେ ଦଶମ ମାସେ କୌଶଲ୍ୟା ସୁଶୁଭ ପୁତ୍ର ମଦ୍ଭୁତଂ ଆବିରାଶି ଜଗନ୍ନାଥ ପରମାତ୍ମା ସନାତନ। ଇଏ ଜଗନ୍ନାଥ ଜନ୍ମ ହେଲେ ବୋଲି ଅଧ୍ୟୟନ ରାମାୟଣରେ ବ୍ୟାସାକୁ ବନ୍ଦନା କରିଛନ୍ତି। ଏପଟେ ଦେଖୁଛନ୍ତି ଆପଣ ମଦନ ମୋହନକୁ। କହିଲେ ତ୍ରିଭଙ୍ଗ ସ୍ଥାନ ସଂସ୍ଥାନ ନାନାଳଙ୍କାର ଭୂଷିତ ଭୁଜାଷ୍ଟରମ୍ୟ ସଂଯୁକ୍ତେ ସଞ୍ଚକ୍ର ଗଦା ଶଙ୍ଖଚକ୍ର ଗଦାବ୍ଜକଂ ଭୁଜଦୌ ଧନୁର୍ବାଣଶ୍ଚ ଦୌ ଭୁଜେ ବଂଶୀମେବ ଚ ଏକ ଏବଂ ବିଷ୍ଣୁ ପରଂ ଦେବ ତାରକ ବ୍ରହ୍ମ ବିଗ୍ରହ। ଇଏ ସୁନ୍ଦର ଅଦ୍ଭୁତ ବର୍ଣ୍ଣନା ଇଏ ମଦନ ମୋହନଙ୍କ ସାଥିରେ ଅଛି। ସମଗ୍ର ଭାରତ ବର୍ଷରେ ଯେତେ ଅର୍ଚ୍ଚା ବିଗ୍ରହ ଅଛନ୍ତି, ଆଙ୍କ ପରି ଅର୍ଚ୍ଚା ବିଗ୍ରହ ଆପଣ କେଉଁଠି ଦେଖିବେନି। ଇଏ ଏକ ଜଗନ୍ନାଥ ଚେତନାର ଏକ ଅନିର୍ବଚନୀୟ ଦାନ ବା ସ୍ୱତନ୍ତ୍ରତା କହିଲେ ଅତ୍ୟୁକ୍ତି ହେବ ନାହିଁ।